ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ କହିବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2019 ମସିହା ଜୁନ୍ 15 ତାରିଖରେ ରଜ ସଂକ୍ରାନ୍ତିରେ ଘଟୁଥିବା ଅଦ୍ଭୁତ ମହାସଂଯୋଗ ବିଷୟରେ। ଏହି ଦିନ ସୂର୍ଯ୍ୟ ନିଜ ରାଶି ପରିବର୍ତ୍ତନ କରି ମିଥୁନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଫଳରେ ଛଅଟି ରାଶିର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଏମାନଙ୍କୁ ଅପାର ଧନ ଲାଭ ହେବା ସହିତ ମିଳିବ ବହୁତ ବଡ଼ ଖୁସି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ ଛଅଟି ରାଶି ବିଷୟରେ ଜାଣିବା। ଫ୍ରେଣ୍ଡ, ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ ହେଉଛନ୍ତି ସବୁ ଗ୍ରହମାନଙ୍କ ରାଜା। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଅର୍ଥାତ୍ ସମସ୍ତ ଗ୍ରହ ଆଉ ନକ୍ଷତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯାହାର ଭଲ ଆଉ ଖରାପ ପ୍ରଭାବ ସେହି ଗ୍ରହର ରାଶି ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ 15 ଜୁନରେ ନିଜ ରାଶି ପରିବର୍ତ୍ତନ କରିବା ଫଳରେ ଏହାର ପ୍ରଭାବ କେତେ ରାଶି ଉପରେ ଭଲ ଏବଂ କେତେ ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଆଜି ଆମେ ସେଇ ଛଅଟି ରାଶି ବିଷୟରେ କହିବୁ, ଯାହାଙ୍କ ପାଇଁ ଏହି ରାଶି ପରିବର୍ତ୍ତନ ମହାଭାଗ୍ୟଶାଳୀ ପ୍ରମାଣିତ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେ ଛଅଟି ରାଶି ବିଷୟରେ ଜାଣିବା। ନମ୍ବର 1, ମେଷ ରାଶି। ଫ୍ରେଣ୍ଡ, ଜୁନ୍ 15 ଠାରୁ ସୂର୍ଯ୍ୟ ଆପଣଙ୍କ ତୃତୀୟ ଭାଗରେ ରହିବେ, ଯାହାଫଳରେ ରାହୁ, ବୁଧ, ମଙ୍ଗଳ ଆଉ ସୂର୍ଯ୍ୟଙ୍କ ଯୋଡ଼ି ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରିବ। ଅଚାନକ ଧନ ପ୍ରାପ୍ତି ହେବ, ସନ୍ତାନ ସୁଖରେ ବୃଦ୍ଧି ହେବ, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରିଜଲ୍ଟ ରହିବ। ବିଶେଷ କରି ଏହି ପରିବର୍ତ୍ତନ ଚାକିରି, ବିଦ୍ୟାର୍ଥୀ କ୍ଷେତ୍ରରେ ଅନେକ ଶୁଭ ଫଳ ନେଇ ଆସିବ। ନମ୍ବର 2, ବୃଷ ରାଶି। ଫ୍ରେଣ୍ଡ, ଜୁନ୍ 15 ଠାରୁ ସୂର୍ଯ୍ୟ ଆପଣଙ୍କ ଧନ ଭାଗରେ ରହିବେ, ଯାହାଫଳରେ ଆପଣ ମହାଭାଗ୍ୟଶାଳୀ ପ୍ରମାଣିତ ହେବେ। ଆର୍ଥିକ ସୁଖ ସମୃଦ୍ଧି ବୃଦ୍ଧି ହେବ। ଧନ ସମ୍ବନ୍ଧୀୟ ସବୁ କାମ ପୁରା ହୋଇଯିବ। ପ୍ରତି କ୍ଷେତ୍ରରେ ଅଧିକରୁ ଅଧିକ ଧନ ଲାଭ ହେବ। କିନ୍ତୁ ଫ୍ରେଣ୍ଡସ୍, ନିଜ ବାଣୀ ଆଉ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ନମ୍ବର 3, ସିଂହ ରାଶି। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଏହାପରେ ସୂର୍ଯ୍ୟ 15 ଜୁନ ଠାରୁ ଆପଣଙ୍କ ଆମଦାନୀ ଭାଗରେ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ଆମଦାନୀ 4 ଗୁଣ ବୃଦ୍ଧି ହେବ। ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବେ, କିନ୍ତୁ ଅଳ୍ପ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ନମ୍ବର 4 ହେଉଛି ତୁଳା ରାଶି। ଜୁନ୍ 15 ଠାରୁ ସୂର୍ଯ୍ୟ ଆପଣଙ୍କ ଭାଗ୍ୟ ସ୍ଥାନରେ ବିରାଜମାନ କରିବେ, ଯାହାଫଳରେ ଆପଣ ମହାଭାଗ୍ୟଶାଳୀ ପ୍ରମାଣିତ ହେବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଆନନ୍ଦମୟ ରହିବ। ଭାଗ୍ୟରେ ବୃଦ୍ଧି ହେବ। ଯାହା ମଧ୍ୟ କାର୍ଯ୍ୟ କରିବେ, ସେଥିରେ 100% ସଫଳତା ନିଶ୍ଚୟ ଭାବରେ ମିଳିବ। ଆୟରେ ବୃଦ୍ଧି ହେବ। ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ରହିବ। ନମ୍ବର 5, ମକର ରାଶି। ଫ୍ରେଣ୍ଡସ୍, ଜୁନ୍ 15 ଠାରୁ ସୂର୍ଯ୍ୟ ଆପଣଙ୍କ ଆୟୁ ଭାଗରେ ରହିବେ, ଯାହାଫଳରେ ଆପଣଙ୍କ ଆୟୁରେ ବୃଦ୍ଧି ହେବ, ଧନ କ୍ଷେତ୍ରରେ ବୃଦ୍ଧି ହେବ, ଶତ୍ରୁମାନଙ୍କ ବିନାଶ ହେବ, ସରକାରୀ କାମରେ ସଫଳତା ପ୍ରାପ୍ତି ହେବ, କୋର୍ଟ କଚେରୀ କାମରେ ବିଜୟ ଲାଭ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ରହିବ। ଶେଷରେ ଫ୍ରେଣ୍ଡସ୍, କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ବହୁତ ଖାସ୍ ରହିବ। ଆର୍ଥିକ ଲାଭ ହେବ। ବ୍ୟାପାରୀମାନେ ଅଧିକ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ବୋନସ୍ ଆଉ ପ୍ରମୋସନର ଯୋଗ ବନୁଅଛି। ଆଶା କରିନଥିବା ଦିଗରୁ ଧନ ଲାଭ ହେବ। କିନ୍ତୁ ଏହି ସମୟରେ ପ୍ରେମୀ ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଅଶୁଭ ରହିପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଜ୍ୟୋତିଷଶାସ୍ତ୍ର ଅନୁସାରେ ରଜରେ ବନୁଥିବା ମହାସଂଯୋଗ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।